ନମସ୍କାର, ଓଡ଼ିଆ ITI ସ୍କିଲ୍ରେ ଆପଣମାନଙ୍କୁ ସ୍ୱାଗତମ। Welcome to Odia ITI Skill. ପିଲାମାନେ, ଆଜି ଆଉ ଗୋଟିଏ JMOT exam ସିରିଜରେ ଆମେ ଟ୍ରାନ୍ସଫର୍ମରର important multiple choice question discussion କରିବା। ଆଉ ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଛୋଟିଆ ଅନୁରୋଧ ରହିବ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଓଡ଼ିଆ ITI ସ୍କିଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ question, a transformer is an efficient device because it is. ଟ୍ରାନ୍ସଫର୍ମରଟା ଅଧିକ କ୍ଷମତା ବିଶିଷ୍ଟ ଯନ୍ତ୍ର କାହିଁକି ଆମେ କହିବା? ଏରେ ଦେଇଛି static device, B rotating device, C loss has more, D none of the above. ଦେଖନ୍ତୁ, ଟ୍ରାନ୍ସଫର୍ମରଟା ଗୋଟେ ଆମର ଷ୍ଟାଟିକ୍ ଡିଭାଇସ୍। ୟାର ଯେଉଁ ଗଠନ, ୟାର କୌଣସିଥିରେ ରୋଟେଟିଂ ପାର୍ଟ ନାହିଁ। ରୋଟେଟିଂ ପାର୍ଟ ଥିଲେ ସେଥିରେ କିଛି ଫ୍ରିକ୍ସନ୍ ଲସ୍ ହୁଏ ଆଉ ୱିଣ୍ଡେଜ୍ ଲସ୍ ହୁଏ। ତ ଏଇ ଲସେସ୍ ଅଧିକ ହେବା କାରଣରୁ ଏଫିସିଏଣ୍ଟଟା କମିଯାଏ। କିନ୍ତୁ ଯେହେତୁ ଇଏ ଷ୍ଟାଟିକ୍ ଡିଭାଇସ୍, ତେଣୁ ଟ୍ରାନ୍ସଫର୍ମରଟା ହେଉଛି ଗୋଟେ ଏଫିସିଏଣ୍ଟ ଡିଭାଇସ୍, ଯାହାର ପରିମାଣ ଏଫିସିଏଣ୍ଟ 90 ଶତକଡ଼ାରୁ ଅଧିକ ଥାଏ, 95 ପର୍ଯ୍ୟନ୍ତ ଆମର ଥାଏ। ତେଣୁ ଏଠି ସୁଇଟେବୁଲ୍ ଆନ୍ସର୍ଟି ହେଉଛି A, static device. Okay, next question 2. A transformer will work on DC only, B AC only, both AC and DC, D none of the above. ଦେଖନ୍ତୁ, ଟ୍ରାନ୍ସଫର୍ମରଟା କେବଳ AC circuit ବା AC supply ପାଇଁ ହିଁ ଆମେ ବ୍ୟବହାର କରିବା, ଆଉ DC କେସ୍ରେ ଏହା ପସିବୁଲ୍ ନୁହେଁ। ତେଣୁ ଏଥିରେ ଆମର ଆନ୍ସର୍ଟି ହେଉଛି 2ର B, transformer will work on AC only. Okay, question number 3, transformer rating is dash. Transformer rating କହିଲେ ଏଠି ଆମ ପାୱାର ରେଟିଂଟା କ'ଣ? A kilowatt, B kilo volt ampere, C HP, D none of the above. ଦେଖନ୍ତୁ, ଟ୍ରାନ୍ସଫର୍ମର ଯେଉଁ ପାୱାର ରେଟିଂ, ସିଏ ହେଉଛି ଆମର କିଲୋ ଭୋଲ୍ଟ ଆମ୍ପିୟର, ଯେଉଁଟା କହୁଛେ ଆମେ ଆପାରେଣ୍ଟ ପାୱାର ବୋଲି ଆମେ କହୁଛେ। ଆମର ଏସି ପାୱାର ତିନି ପ୍ରକାର, ଆପାରେଣ୍ଟ, ଆକ୍ଟିଭ ଆଉ ରିଆକ୍ଟିଭ। ସେଥିମଧ୍ୟରୁ କିଲୋ ଭୋଲ୍ଟ ଆମ୍ପିୟରଟା ହେଉଛି ଆପାରେଣ୍ଟ ପାୱାର ଆଉ କିଲୋ ୱାଟ୍ଟା ହେଉଛି ଆକ୍ଟିଭ ପାୱାର। ଟ୍ରାନ୍ସଫର୍ମର ରେଟିଂଟା ଆମର ସବୁବେଳେ KVA କିମ୍ବା MVAରେ ହିଁ ଆମେ ରିପ୍ରେଜେଣ୍ଟ କରୁଛେ। ତେଣୁ ଆନ୍ସର୍ଟି ହେଉଛି ଏଠି B. Okay, next question, question number 4. A transformer is so designed that primary and secondary have A low resistance, B good electrical coupling, C good magnetically coupling, D none of the above. ତ କ୍ୱେଶ୍ଚନରେ ଏଥିରେ କୁହାହେଇଛି ଟ୍ରାନ୍ସଫର୍ମର ଯେଉଁ ଆମର ଡିଜାଇନ୍, ପ୍ରାଇମେରୀ ଆଉ ସେକେଣ୍ଡାରୀ ୱାଇଣ୍ଡିଙ୍ଗଟା କେମିତି ଭାବରେ କପଲିଂ ହେଇଛନ୍ତି। ତ ଆମେ ଜାଣିଛେ, ୱାର୍କିଂ ପ୍ରିନ୍ସିପଲ୍ ଅନୁଯାୟୀ ଆମର ଯେଉଁ ଟ୍ରାନ୍ସଫର୍ମରରେ ଯଦିଓ ଆମେ ପ୍ରାଇମେରୀ ୱାଇଣ୍ଡିଙ୍ଗକୁ ଏସି ସପ୍ଲାଏ ଦେବା, ସେ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଲିଙ୍କେଜ୍ ହେଇକି EMF induce ହେବ ପ୍ରାଇମେରୀରେ, ଆଉ ତାରି ପ୍ରଭାବଟା ହେଉଛି ସେକେଣ୍ଡାରୀ ଉପରେ ପଡ଼ିବ, ସେଥିରେ ମଧ୍ୟ EMF induce ହୁଏ। ଅର୍ଥାତ୍ ଡାଇରେକ୍ଟଲି ସେକେଣ୍ଡାରୀ ୱାଇଣ୍ଡିଙ୍ଗଟାକୁ ଆମେ ସପ୍ଲାଏ ନ ଦେଲେ ମଧ୍ୟ ପ୍ରାଇମେରୀ ସାଇଡ଼୍ରୁ ହିଁ ମ୍ୟାଗ୍ନେଟିକ୍ ଲିଙ୍କେଜଟା ହେଉଛି ଆଉ EMF induce ହେଉଛି। ତେଣୁ ଏଥିରେ ଆମେ କହିପାରିବା ଯେ ବୋଥ୍ ପ୍ରାଇମେରୀ ଆଉ ସେକେଣ୍ଡାରୀ ଗୁଡ୍ ମ୍ୟାଗ୍ନେଟିକାଲି କପଲିଂ, ମାନେ ଆମର ଚୁମ୍ବକୀୟ ପ୍ରଭାବଟା ପ୍ରଥମ କଏଲ୍ ବା ପ୍ରାଇମେରୀ ୱାଇଣ୍ଡିଂ ଯୋଗୁଁ ସେକେଣ୍ଡାରୀରେ ମଧ୍ୟ EMF induce ହୋଇଥାଏ। ତେଣୁ ଏଇଠି ସୁଇଟେବୁଲ୍ ଆନ୍ସର୍ଟି ହେଉଛି 4 number C. Okay, good magnetically coupling. Next 5 number, which of the following device is a static device which changes the voltage level from one circuit to another circuit without change its frequency? ଦେଖନ୍ତୁ, ଏଇ ଯେଉଁ 5 ନମ୍ବରଟି ଦେଲା, ଏଇଟା ହେଉଛି ଟ୍ରାନ୍ସଫର୍ମର ଡେଫିନେସନ୍ ଦିଆହେଇଛି। ତେଣୁ ଆମେ ଜାଣିଛେ ଟ୍ରାନ୍ସଫର୍ମର ଗୋଟେ ଷ୍ଟାଟିକ୍ ଡିଭାଇସ୍, ସିଏ ସବୁବେଳେ ଭୋଲ୍ଟେଜ୍ ଲେବୁଲକୁ ଚେଞ୍ଜ କରେ ଗୋଟେ ସର୍କିଟ୍ରୁ ଆଉ ଗୋଟେ ସର୍କିଟ୍କୁ, ଆଇଦର ଷ୍ଟେପ୍ ଅପ୍ କରିପାରିବ, ଷ୍ଟେପ୍ ଡାଉନ୍ କରିପାରିବ। କିନ୍ତୁ ଗୋଟେ କଣ୍ଡିସନ୍ ସେଥିରେ ରହିଥାଏ, ଫ୍ରିକ୍ୱେନ୍ସିଟା ଆମର ସବୁବେଳେ ସମାନ ରଖିବା, ଯେଉଁଟା ସପ୍ଲାଏ ଫ୍ରିକ୍ୱେନ୍ସି ବା ପାୱାର ଫ୍ରିକ୍ୱେନ୍ସି ଆମର 50 ହର୍ଜ ରଖିକି ଭୋଲ୍ଟେଜ୍ ଲେବୁଲକୁ ଚେଞ୍ଜ କରିପାରିବା କିମ୍ବା କମେଇ ପାରିବା, ଅର୍ଥାତ୍ ଷ୍ଟେପ୍ ଅପ୍ କରିପାରିବା କିମ୍ବା ଷ୍ଟେପ୍ ଡାଉନ୍ କରିପାରିବା। ତେଣୁ ଏଥିରେ ଯେଉଁ ଅପସନ୍ ଗୁଡ଼ିକ ଦେଇଛି, generator, motor, alternator, transformer, suitable ଆନ୍ସର୍ଟି ହେଉଛି ଡି। ଓକେ, ଟ୍ରାନ୍ସଫର୍ମର ଏକ ପ୍ରକାର ଷ୍ଟାଟିକ୍ ଡିଭାଇସ୍, ଯିଏକି ଭୋଲ୍ଟେଜକୁ ଚେଞ୍ଜ କରେ from one circuit to another circuit without change its frequency. Next question, question number 6. Which of the following does not change in a transformer? ଏମାନଙ୍କ ମଧ୍ୟରୁ କେଉଁ କ୍ୱାଣ୍ଟିଟି ବା କେଉଁ ପାରାମିଟରଟା ଚେଞ୍ଜ ହୁଏ ନାହିଁ? ଅପସନ୍ ଏରେ ଦେଇଛି କରେଣ୍ଟ, ବିରେ ଦେଇଛି ଭୋଲ୍ଟେଜ୍, ସିରେ ଇମ୍ପେଡାନ୍ସ, ଡିରେ ଫ୍ରିକ୍ୱେନ୍ସି। ଦେଖନ୍ତୁ, ଆମର ଟ୍ରାନ୍ସଫର୍ମର ଯେଉଁ ୱାର୍କିଂ ପ୍ରିନ୍ସିପଲ୍ ବା ତା'ର କାର୍ଯ୍ୟପ୍ରଣାଳୀ ହିସାବରେ ଆମର କରେଣ୍ଟ, ଭୋଲ୍ଟେଜ୍ ଆଉ ଇମ୍ପେଡାନ୍ସ ଏମାନେ ସବୁବେଳେ ଚେଞ୍ଜ ହେବେ। ଆମର ଯେତେବେଳେ ଭୋଲ୍ଟେଜ୍ ଲେବୁଲ୍ ଚେଞ୍ଜ ଗୋଟେ ସର୍କିଟ୍ରୁ ଆଉ ଗୋଟେ ସର୍କିଟ୍ ଆମେ ଯେମିତି କହୁଛେ, ସେତେବେଳକୁ ଏସବୁ ପାରାମିଟର ଇମ୍ପେଡାନ୍ସର ମଧ୍ୟ ଚେଞ୍ଜ ହେବ, କିନ୍ତୁ ଫ୍ରିକ୍ୱେନ୍ସିଟା ଆମେ କନଷ୍ଟାଣ୍ଟ ରଖିଥାଉ ବା ଫ୍ରିକ୍ୱେନ୍ସିକୁ କନଷ୍ଟାଣ୍ଟ ରଖିକି ଆମେ ଭୋଲ୍ଟେଜକୁ ଚେଞ୍ଜ କରିଥାଉ। ତେଣୁ ଏଇଠି ଆନ୍ସର୍ଟି ହେଉଛି ଡି, ଫ୍ରିକ୍ୱେନ୍ସିଟା ଯେଉଁଟା ଆମର ଚେଞ୍ଜ ହୁଏ ନାହିଁ। ଓକେ, ଏହାକୁ ଛାଡ଼ିଦେଲେ ମଧ୍ୟ ପାୱାର ବି ଆମର କନଷ୍ଟାଣ୍ଟ ରୁହେ, ବୁଝିପାରିଲେ? ତେଣୁ ଆମର ଚେଞ୍ଜିଂ ପ୍ରପର୍ଟି ହେଲା କରେଣ୍ଟ, ଭୋଲ୍ଟେଜ୍ ଆଉ ଇମ୍ପେଡାନ୍ସ, ହ୍ୱେୟାର ଆଜ୍ ଫ୍ରିକ୍ୱେନ୍ସି ଆଉ ପାୱାରଟାକୁ ଆମେ କନଷ୍ଟାଣ୍ଟ ରଖିଥାଉ ଏଇଠି। ତେଣୁ ଏଇ 6 ନମ୍ବରର ଆନ୍ସର୍ଟି ହେଉଛି D, frequency. Okay, question number 7. Which is the approximate efficiency of transformer? ଆମର ଟ୍ରାନ୍ସଫର୍ମର ଏଫିସିଏନ୍ସି କେତେ ଏଇଠି ପଚାରିଛି। A 60%, B 70%, C 80%, D 95%. ଆମେ ଜାଣିଛେ ଟ୍ରାନ୍ସଫର୍ମର ଗୋଟେ ଷ୍ଟାଟିକ୍ ଡିଭାଇସ୍, ଏହାର କିଛି ରୋଟେଟିଂ ପାର୍ଟ କିଛି ନାହିଁ, ତେଣୁ ଏଥିରେ କିଛି ଲସେସ୍ ବି ନାହିଁ। ସେଇଥିପାଇଁ ଆମର ଟ୍ରାନ୍ସଫର୍ମରଟା ଗୋଟେ ଏଫିସିଏଣ୍ଟ ଡିଭାଇସ୍ ଆମେ କହିଥାଉ, ଯାହାର ପରିମାଣ, ଏଫିସିଏନ୍ସିର ପରିମାଣ ହେଉଛି 95%। ଏଥିରେ ଆନ୍ସର୍ଟି ହେଉଛି 7 number D, approximate efficiency of transformer 95%. Okay, next question. Question number 8. Transformer will operate at maximum efficiency when? ଟ୍ରାନ୍ସଫର୍ମରକୁ ଆମେ କେତେବେଳେ ମ୍ୟାକ୍ସିମମ୍ ଏଫିସିଏନ୍ସିରେ ଅପରେଟ୍ କରିବା? ଅପସନ୍ ଏରେ ଦେଇଛି eddy current loss equal to hysteresis loss, B eddy current loss equal to copper loss, C eddy current loss equal to leakage reactance, D core loss equal to copper loss. ଦେଖନ୍ତୁ, ଟ୍ରାନ୍ସଫର୍ମରଟାକୁ ଆମେ ସେତିକି ବେଳେ ମ୍ୟାକ୍ସିମମ୍ ଏଫିସିଏନ୍ସିରେ ଅପରେଟ୍ କରାଯିବ ଯଦି ତାର ଲସେସ୍ର ପରିମାଣ, ଯେଉଁଟା ଆମର variable loss equal to constant loss ବୋଲି କହୁଛେ। ଏଇଠି ଅପସନ୍ରେ ଡିଟା ଦେଇଛି, core loss equal to copper loss. Core ଲସ୍ଟାକୁ ଆମେ ଆଇରନ୍ ଲସ୍ ବି କହିଥାଉ। ତେଣୁ iron loss equal to copper loss ବି ଆମର ହେଇପାରିବ। ତେଣୁ ଏଥିରେ ଆନ୍ସର୍ ହେଉଛି ଡି। ଓକେ, ତାପରେ 8 number question, a transformer work on the principle of. ଟ୍ରାନ୍ସଫର୍ମରର କେଉଁ ପ୍ରିନ୍ସିପଲ୍ରେ କାମ କରେ? A self induction, B mutual induction, C Lenz's law, D none of the above. ଦେଖନ୍ତୁ, ଆମର ଟ୍ରାନ୍ସଫର୍ମର ଯେଉଁଟା ଇନ୍ ଜେନେରାଲି ଆମେ ଟୁ ୱାଇଣ୍ଡିଂ ଟ୍ରାନ୍ସଫର୍ମର ଯେତେବେଳେ ଆମେ କହୁଛେ, ସେତେବେଳେ ମ୍ୟୁଚୁଆଲ୍ ଇଣ୍ଡକ୍ସନରେ ଆମର କାମ କରିବ। କିନ୍ତୁ ଯଦି ସ୍ପେସିଫାଇ କରିକି ଯଦି ଦେଇଥିବ, ଆମର ଅଟୋ ଟ୍ରାନ୍ସଫର୍ମର ବା ୱାନ୍ ୱାଇଣ୍ଡିଂ ଟ୍ରାନ୍ସଫର୍ମରଟା ହେଉଛି ସେଲ୍ଫ ଇଣ୍ଡକ୍ସନ୍ ଇଏରେ କାମ କରିବ। ତେଣୁ ଏଇଠି ଯେହେତୁ ସ୍ପେସିଫିକାଲି କିଛି କୁହାଯାଇ ନାହିଁ, ତେଣୁ ଏଠି ଟୁ ୱାଇଣ୍ଡିଂ ଟ୍ରାନ୍ସଫର୍ମରକୁ ବୁଝେଇବ। ତେଣୁ ଏଇ ଟ୍ରାନ୍ସଫର୍ମର ୱାର୍କିଂ ପ୍ରିନ୍ସିପଲ୍ଟା ଏଇଠି ମ୍ୟୁଚୁଆଲ୍ ଇଣ୍ଡକ୍ସନ୍ ଅନୁଯାୟୀ କାମ କରିବ। ତେଣୁ ସୁଇଟେବୁଲ୍ ଆନ୍ସର୍ଟି ବି, ମ୍ୟୁଚୁଆଲ୍ ଇଣ୍ଡକ୍ସନ୍। ଓକେ, ତାପରେ 10 number question, which of the following is a instrument type of transformer? ଏମାନଙ୍କ ଭିତରୁ କିଏ ଇନଷ୍ଟ୍ରୁମେଣ୍ଟ ଟାଇପ୍ ଟ୍ରାନ୍ସଫର୍ମର? ଏରେ ଦେଇଛି current transformer, B potential transformer, C both A and B, D none of the above. ଏଥିରେ ଆମର ବୋଥ୍ କରେଣ୍ଟ ଟ୍ରାନ୍ସଫର୍ମର ଆଉ ପୋଟେନ୍ସିଆଲ ଟ୍ରାନ୍ସଫର୍ମର, ଯେଉଁଟା ସିଟି ଆଉ ପିଟି, ଦୁଇଟି ଯାକ ଇନଷ୍ଟ୍ରୁମେଣ୍ଟ ଟାଇପ୍ ଅଫ୍ ଟ୍ରାନ୍ସଫର୍ମର। ଏମାନେ ସର୍କିଟରେ measurement as well as protection ପାଇଁ ବ୍ୟବହାର କରାଯାଏ। ଆମର ଯେଉଁ ହାଇ କରେଣ୍ଟ ହେଲା କିମ୍ବା ହାଇ ଭୋଲ୍ଟେଜ୍ ହେଲା, ସେଥିପାଇଁ ଏ ଦୁଇଟା ଯାକ ବ୍ୟବହାର ହୁଅନ୍ତି, ସିଟି ଆଉ ପୋଟେନ୍ସିଆଲ ଟ୍ରାନ୍ସଫର୍ମର। ସିଟିଟା ଆମର ଆମିଟରକୁ ରିପ୍ଲେସ୍ କରେ ଆଉ ପୋଟେନ୍ସିଆଲ ଟ୍ରାନ୍ସଫର୍ମର ହେଉଛି ଭୋଲ୍ଟ ମିଟରକୁ ରିପ୍ଲେସ୍ କରେ। ତେଣୁ ଏଇ ଆମିଟର ବଦଳରେ ଆମେ ସିଟି ବ୍ୟବହାର କରୁଛେ ଆଉ ଭୋଲ୍ଟ ମିଟର ବଦଳରେ ପିଟି ବ୍ୟବହାର କରୁଛେ। ତେଣୁ ଆନ୍ସର୍ ହେଉଛି both CT and PT. Answer ହେଉଛି ସି। ଓକେ, ସେହିପରି 11 number, how many magnetic path does a core type of transformer have? Core type ଟ୍ରାନ୍ସଫର୍ମରରେ ଆମର କେତୋଟି ମ୍ୟାଗ୍ନେଟିକ୍ ପାଥ୍ ରହୁଛି ବୋଲି ପଚରାହେଇଛି। ଦେଖନ୍ତୁ, ଆମର ଯେଉଁ ଏଇ ମ୍ୟାଗ୍ନେଟିକ୍ ପାଥକୁ ନେଇକି ବା ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ କେଉଁ ଦେଇକି ଯିବେ, ତାକୁ ବେସ୍ କରିକି ଆମର ଟ୍ରାନ୍ସଫର୍ମରକୁ ଦୁଇ ଭାଗରେ ବିଭକ୍ତ କରୁଛେ, କୋର୍ ଟାଇପ୍ ଆଉ ସେଲ୍ ଟାଇପ୍ ଟ୍ରାନ୍ସଫର୍ମର। ଯଦି ଆମର ମ୍ୟାଗ୍ନେଟିକ୍ ପାଥ୍ ଗୋଟାଏ ହୁଏ, ତାହେଲେ ସେଇଟା ହିଁ ଆମର କୋର୍ ଟାଇପ୍ର ଟ୍ରାନ୍ସଫର୍ମର। ହ୍ୱେୟାରଆଜ୍ ଯଦି ମ୍ୟାଗ୍ନେଟିକ୍ ପାଥ୍ ଦୁଇଟା ରହିବ, ତାହେଲେ ସେ କେସ୍ରେ ସେଲ୍ ଟାଇପ୍ ଅଫ୍ ଟ୍ରାନ୍ସଫର୍ମର ବୋଲି କହିଥାଉ। ତେଣୁ ଯେହେତୁ ଏଇଠି କୋର୍ ଟାଇପ୍ ଟ୍ରାନ୍ସଫର୍ମର କଥା ପଚରା ହେଇଛି, ତେଣୁ answer A. Next question, 12 number, laminated transformer core is made of. ଆମର ଟ୍ରାନ୍ସଫର୍ମର କୋର୍ଟା କେଉଁଥିରେ ତିଆରି? ଏରେ ଦେଇଛି cast iron, B silicon steel, C copper, D none of these above. Transformer କୋର୍ଟା ଆମର ସିଲିକନ୍ ଷ୍ଟିଲ୍ରେ ତିଆରି। ଆମର ଯେଉଁ ଏଠି କେବଳ ଲାମିନେସନ୍ ଶବ୍ଦଟା ୟୁଜ୍ କରାହେଇଛି। ଆମେ ଲାମିନେଟେଡ୍ କୋର୍ କରିଥାଉ ଟୁ ରିଡ୍ୟୁସ୍ ଇଡି କରେଣ୍ଟ ଲସେସ୍ ଆଉ ହିଷ୍ଟେରିସିସ୍ ଲସ୍କୁ କମାଇବା ପାଇଁ ଆମେ ସିଲିକନ୍ ଷ୍ଟିଲ୍ ବ୍ୟବହାର କରିଥାଉ। ତେଣୁ ଏଇଠି ଆନ୍ସର୍ଟି ହେଉଛି laminated transformer core is made of silicon steel, answer B. Next question, question number 13. The voltage per turn of the primary of transformer is dash the voltage per turn of the secondary. A more than, B less than, C same as, D none of the above. ଦେଖନ୍ତୁ, the voltage per turn କୁହାହେଇଛି। ଏଥିରେ ଆମର ଆମେ ଜାଣିଛେ ଭୋଲ୍ଟେଜ୍ ରେସିଓ ହେଉଛି V2 by V1 which is equal to N2 by N1. ଆଚ୍ଛା, ଏହାକୁ ଯଦି ଆମେ ଲେଖିବା V2 by N2 ଆଉ V1 by N1, ଏଇ ଟାଇପ୍ର ହେବ। ତେଣୁ ଏଥିରୁ ଆମେ ଜାଣିପାରିଲେ voltage per turn primary is equal to the voltage per turn of the secondary. ତାହେଲେ ସମାନ ହେବ। Answer 13 number C. Then question number 14. In a transformer, the primary and secondary voltage are A 60 degree out of phase, B 90 degree out of phase, C 180 degree out of phase, D none of these above. ଏଇଠି ପ୍ରାଇମେରୀ ଏବଂ ସେକେଣ୍ଡାରୀ ଭୋଲ୍ଟେଜ୍ ମଧ୍ୟରେ ଯେଉଁ ଫେଜ୍ ଆଙ୍ଗେଲଟା କେତେ? 180 degree out of phase. Okay, answer ହେଉଛି 14 C.
Question number 15. A 2000 by 200 volt 1000 kVA transformer has 66 turn in secondary. What will be the primary turn? ଏଥିରେ ଆମର ଭୋଲ୍ଟେଜ୍ ରେସିଓ କିଛି ଦିଆହେଇଛି ଏବଂ ପ୍ରାଇମେରୀ ଟର୍ନସ୍ ଦିଆହେଇଛି। ତ ଆମକୁ, ସରି, ସେକେଣ୍ଡାରୀ ଟର୍ନସ୍ 66 ଦିଆହେଇଛି, ଆମକୁ ପ୍ରାଇମେରୀ ଟର୍ନ କାଲକୁଲେସନ୍ କରିବାକୁ ପଡ଼ିବ। ଆମେ ଜାଣିଛେ V2 by V1 which is equal to N2 by N1. ଆଚ୍ଛା, କିନ୍ତୁ ଆମର V1 by V2 ଫର୍ମରେ ଦିଆହେଇଛି। ତେଣୁ ୟାକୁ ଆମେ ଉଲ୍ଟା ଭାବରେ ଯଦି ଲେଖିବା, V1 by V2 equal to N1 by N2. Okay, ତ ଆମେ ଯଦି ୟାକୁ ସଲ୍ଭ କରିବା, V1 by V2 means 2000 by 200 ଆଉ N1 ଆମର ବାହାରିବ, ତ N1 by 66 turn. ତ ଆନ୍ସର୍ ହେବ ଆମର N1 is equal to ଆମର ଇଏ 200 200 କଟିଯିବ, that means 10 into 66, 66, which is equal to 660 turn. ବୁଝିହେଲା? ତେବେ N1, number of turn, is equal to 660 turn. ତେଣୁ ସୁଇଟେବୁଲ୍ ଆନ୍ସର୍ଟି ହେଉଛି C. Okay, next question. A transformer has a full load copper loss 400 watt. The copper loss at half load will be. ଆଚ୍ଛା, ଫୁଲ୍ ଲୋଡ୍ କପର ଲସ୍ ଦିଆହେଇଛି। ଫୁଲ୍ ଲୋଡ୍ କପର ଲସ୍ ଦିଆହେଇଛି ଆମର କେତେ ନା 400 ୱାଟ୍। ଆମକୁ କାଢ଼ିବାର ଅଛି ହାଫ୍ ଲୋଡ୍ କପର ଲସ୍। ତୁମେ ଜାଣିଛ, half load copper loss means half square into full load copper loss କାଢ଼ିବ। ଫୁଲ୍ ଲୋଡ୍ କପର ଲସ୍ର ଭ୍ୟାଲୁ ଆମେ ପୁଟ୍ କରିବା, which is equal to 1 by 4 into 400 ହେଲେ ତାର ଆନ୍ସର୍ ହେଇଯିବ 100 ୱାଟ୍, 100 ୱାଟ୍। ତେଣୁ ଆନ୍ସର୍ଟି ହେଉଛି ବି। ଏ କପର ଲସ୍ର ଭ୍ୟାଲୁ କାଢ଼ିବା ପାଇଁ ହେଲେ ଆମକୁ ଯେଉଁ ହାଫ୍ ସ୍କୋୟାର ଫୁଲ୍ ଲସ୍, ଯେହେତୁ ହାଫ୍ ଲୋଡ଼୍ ଦେଇଛି, ହାଫ୍ର ସ୍କୋୟାର। ବୁଝିହେଲା? ଆମେ ଏଇଟା କାହିଁକି କରୁଛେ ନା ଆମର copper loss is equal to I square R। ତେଣୁ ସ୍କୋୟାର ଅଫ୍ the load ସବୁବେଳେ ଆମେ ନେଉଛେ। ତେଣୁ ଏଇ ଜିନିଷଟା ଆମେ ୟୁଜ୍ କରୁଥିବାରୁ ଏଇଟା ହାଫ୍ ଲୋଡ଼୍ ପାଇଁ ହାଫ୍ର square into full load copper loss। ତେଣୁ ଆନ୍ସର୍ଟି ହେବ 100 watt. Okay, next question 17 number ଦେଇଛି, a transformer has 100 watt as iron loss. Iron ଲସ୍ର ଭ୍ୟାଲୁଟା ଦିଆହେଇଛି 100 watt. Okay, 100 watt full load iron. ଆଚ୍ଛା, 100 watt as iron loss at full ଲୋଡ଼୍ରେ ଦିଆହେଇଛି ଆମକୁ। The iron loss at half load will be. ତେଣୁ ହାଫ୍ ଲୋଡ଼୍ ବେଳକୁ କେତେ ହେବ? ତ ଏଥିରେ ଦେଖନ୍ତୁ, ଆଇରନ୍ ଲସ୍ ଯେଉଁଟାକୁ ଆମେ କପର ସରି କୋର୍ ଲସ୍ କହୁଛେ, ସେଇଟାର ଭ୍ୟାଲୁ ସବୁବେଳେ କନଷ୍ଟାଣ୍ଟ ବା ବେଳେବେଳେ ଏହାକୁ କନଷ୍ଟାଣ୍ଟ ଲସ୍ ମଧ୍ୟ କୁହାଯାଏ। ଇଏ ହାଫ୍ ଲୋଡ଼୍ରେ ହେଉ ବା ନୋ ଲୋଡ଼୍ରେ ହେଉ ବା ଫୁଲ୍ ଲୋଡ଼୍ରେ ହେଉ, ୟାର ଭ୍ୟାଲୁ ସବୁବେଳେ ସମାନ ରହିବ ବା କନଷ୍ଟାଣ୍ଟ ରହିବ। ତେଣୁ ଇଏ ଯଦିଓ ଫୁଲ୍ ଲୋଡ଼୍ରେ 100 ୱାଟ୍ ଦେଇଛି, ହାଫ୍ ଲୋଡ଼୍ରେ ମଧ୍ୟ 100 ୱାଟ୍ ହେବ। ବୁଝିହେଲା? ତେଣୁ ସୁଇଟେବୁଲ୍ ସଠିକ୍ ଆନ୍ସର୍ଟି ହେଉଛି ବି, 100 ୱାଟ୍। ଓକେ,
ତାପରେ question number 18, find the current transformer measurement if 100 by 5 CT is used in circuit with 0 to 5 ampere, ammeter read 2 ampere. ତ ଏଇଠି କହିଛି ଯେ ଆମର ଯେଉଁ ସିଟି ରେସିଓ ଦେଇଛି 100:5। ତ ଆମେ ଯେତେବେଳେ ଏଇଟା ୟୁଜ୍ କରିବା, ସେତେବେଳେ ଆମିଟର ରିଡ୍ କରୁଛି 2 ଆମ୍ପିୟର। ତ ଆକ୍ଚୁଆଲି ରିଡ଼ିଂଟା ଆମର କେତେ? ତ ଏଥିରେ ଆମେ ଜାଣିବା 100 ବାଇ 5 ଯେଉଁ ସିଟି ରେସିଓ ଦେଲା, 100 by 5 is 20, ଆଉ ରିଡ୍ କରୁଛି 2 ଆମ୍ପିୟର। ତେଣୁ 20 ଇଣ୍ଟୁ 2ଟା ଯଦି ଆମେ ମଲ୍ଟିପ୍ଲାଏ କରିବା, 40 ଆମ୍ପିୟର। ଆକ୍ଚୁଆଲିରେ ଆମର 40 ଆମ୍ପିୟର କରେଣ୍ଟ ଫ୍ଲୋ ହେଉଥିବା ବେଳେ 2 ଆମ୍ପିୟର ରିଡ଼ିଂ ଆମର ଦେଖାଉଛି। ତେଣୁ ଆନ୍ସର୍ଟି ଏଇଠି 18 B। Next question, which of the following loss does not varies with the load in transformer? ଏମାନଙ୍କ ଭିତରୁ କେଉଁ ଲସ୍ଟା ଆମର ଯଦିଓ ଲୋଡ଼ ବଢ଼ିବ କିମ୍ବା କମିବ, ତା ସହିତ ଡିପେଣ୍ଡେଣ୍ଟ ନୁହେଁ? ତ ଏରେ ଦେଇଛି core loss, B copper loss, C stray loss, D none of these above. ଆମର କୋର୍ ଲସ୍ଟା ହେଉଛି ଗୋଟେ ଏକ ପ୍ରକାର କନଷ୍ଟାଣ୍ଟ ଲସ୍। ଲୋଡ଼ ବଢ଼ିବା କିମ୍ବା କମିବା ସହିତ ଏହାର କିଛି ସମ୍ପର୍କ ନଥାଏ। ଇଏ ସବୁବେଳେ କନଷ୍ଟାଣ୍ଟ ରହିବ। ତେଣୁ 19 number A. Okay, next question 20 number, which of the following loss in a transformer is variable loss? ଏମାନଙ୍କ ମଧ୍ୟରୁ କିଏ ଭେରିଏବୁଲ୍ ଲସ୍?
A, core loss, B, copper loss, C, stray loss, D, none of these above. ଦେଖନ୍ତୁ, ଆମର କୋର୍ ଲସ୍ ତ ଗୋଟେ କନଷ୍ଟାଣ୍ଟ ଲସ୍, ଆଉ ବିରେ ଯେଉଁ କପର ଲସ୍ ଦେଇଛି, ଏଇଟା ହେଉଛି ଭେରିଏବଲ୍ ଲସ୍, କାରଣ ଇଏ ଲୋଡ଼୍ ବଢ଼ିବା କିମ୍ବା କମିବା ସହିତ କପର ଲସ୍ଟି ମଧ୍ୟ ତା'ର ଭେରିଏସନ୍ ଦେଖାଦିଏ ବା ଚେଞ୍ଜେସ୍ ହୁଏ। ତେଣୁ କପର ଲସ୍କୁ ଆମେ ଭେରିଏବଲ୍ ଲସ୍ କହିଥାଉ। ତେଣୁ ଆନ୍ସର୍ଟି ଏଠାରେ B, copper loss in a transformer is variable loss. Okay, next question, question number 21. Core loss also known as. Core loss ର other name ଗୁଡ଼ା କ'ଣ? A, iron loss, B, constant loss, sum of hysteresis loss and eddy current loss, D, all of the above. ଦେଖନ୍ତୁ, କୋର୍ ଲସ୍କୁ ଆମେ ମଧ୍ୟ କହିବା ଆଇରନ୍ ଲସ୍, ଆଉ ବେଳେବେଳେ ଏହାକୁ କନଷ୍ଟାଣ୍ଟ ଲସ୍ ମଧ୍ୟ କୁହାଯାଏ। ତେଣୁ ଆନ୍ସର୍ ଏ ଆଣ୍ଡ ବି। ଆଉ ସିରେ ଯେଉଁ ଦେଇଛି sum of hysteresis and eddy current loss, ଏଇ ଦୁଇଟାର ସମାହାର କ'ଣ? ହିଷ୍ଟିସିସ୍ ଏବଂ ଇଡି କରେଣ୍ଟ ଲସ୍ର ସମାହାରକୁ ମଧ୍ୟ ଆଇରନ୍ ଲସ୍ କୁହାଯାଏ। ଅର୍ଥାତ୍ ଏଥିରେ ଆମର D, all of the above ହେବ। ସମସ୍ତ ଆଇରନ୍ ଲସ୍ ବି କୁହାଯାଇପାରିବ, କନଷ୍ଟାଣ୍ଟ ଲସ୍ ମଧ୍ୟ କୁହାଯିବ, ଆଉ ଦୁଇଟା ଲସ୍ ହିଷ୍ଟିସିସ୍ ଏବଂ ଇଡି କରେଣ୍ଟକୁ ମିଶିକି କୋର୍ ଲସ୍ ମଧ୍ୟ ହେଇଥାଏ। ତେଣୁ ଆନ୍ସର୍ଟି ଏଠାରେ D. Question number 22. The main purpose of open circuit test in transformer is to measure. ଆମର ଓପନ୍ ସର୍କିଟ୍ ଟେଷ୍ଟ କେଉଁଥିପାଇଁ ଆମେ କରିଥାଉ? A, friction loss, B, core loss, C, copper loss, D, none of these above. ଆମର ଓପନ୍ ସର୍କିଟ୍ ଟେଷ୍ଟ ଦ୍ୱାରା ଆମେ କୋର୍ ଲସ୍ ଜାଣିଥାଉ ବା ୟାର ଅନ୍ୟ ନାଁ ହେଉଛି ଆଇରନ୍ ଲସ୍। ଓକେ, ୟାକୁ ମଧ୍ୟ ନୋ ଲୋଡ୍ ଟେଷ୍ଟ ମଧ୍ୟ କୁହାଯାଏ। ତେଣୁ ଏଠାରେ ଆନ୍ସର୍ ହେଉଛି ବି, ଓପନ୍ ସର୍କିଟ୍ ଟେଷ୍ଟ ଦ୍ୱାରା ଆମେ କୋର୍ ଲସ୍ ଜାଣିବୁ। Next question 23. Copper loss in transformer can be determined by. Copper loss ଜାଣିବା ପାଇଁ ଏମାନଙ୍କ ମଧ୍ୟରୁ କେଉଁ ଟେଷ୍ଟ କରାଯାଏ? Open circuit test, B, short circuit test, C, leakage test, D, none of these above. ଆମେ କପର ଲସ୍ ଜାଣିବା ପାଇଁ ଆମେ ସର୍ଟ ସର୍କିଟ୍ ଟେଷ୍ଟ କରିଥାଉ। ତେଣୁ ଆନ୍ସର୍ଟି ଏଠାରେ ବି ବା ସର୍ଟ ସର୍କିଟ୍ ଟେଷ୍ଟ ଦ୍ୱାରା ହିଁ ଆମେ କପର ଲସ୍ ବା ଭେରିଏବଲ୍ ଲସ୍ ଆମେ ଜାଣିଥାଉ। ଓକେ, ତ next question, question number 24. Transformer core is laminated. ଆମର ଯେଉଁ ଟ୍ରାନ୍ସଫର୍ମର କୋର୍ଟା ଥାଏ, ତାକୁ କାହିଁକି ଆମେ ଲାମିନେଟ୍ କରିବା? ଏରେ ଦେଇଛି because it is difficult to fabricate solid core, to avoid eddy current loss, to avoid hysteresis loss, D, none of these above. ଆମେ ଟ୍ରାନ୍ସଫର୍ମର କୋର୍କୁ ଲାମିନେଟେଡ଼ କାହିଁକି କରିଥାଉ? To avoid eddy current loss. Eddy current ଲସ୍କୁ କମାଇବା ପାଇଁ ଆମେ ଟ୍ରାନ୍ସଫର୍ମର କୋର୍କୁ ଲାମିନେଟ୍ କରିଥାଉ। ଆଉ ହିଷ୍ଟିସିସ୍ ଲସ୍ କମାଇବା ପାଇଁ ଆମେ ସିଲିକନ୍ ଷ୍ଟିଲ୍ ମେଟେରିଆଲ୍ ବ୍ୟବହାର କରିଥାଉ। ତେଣୁ ଏଠାରେ ଆମର ଯେହେତୁ କ୍ୱେଶ୍ଚନଟା ଅଛି ଟ୍ରାନ୍ସଫର୍ମର କୋର୍ ଲାମିନେଟେଡ଼ କାହିଁକି କରିଥାଉ ନା B, avoid eddy current loss. Okay, answer ହେଉଛି B. Then question number 25. The short circuit test in transformer is performed on. Short circuit test ଆମେ ଯେଉଁ କରିଥାଉ, ଏଥିରେ ଦେଇଛି low voltage side, B, high voltage side, both A and B. ଆଚ୍ଛା, ଆମେ କେଉଁ ସାଇଡ଼୍କୁ ସର୍ଟ ସର୍କିଟ୍ କରାହୁଏ? ଇନ୍ ଜେନେରାଲି ଆମର ସର୍ଟ ସର୍କିଟ୍ ଟେଷ୍ଟ ଯେଉଁ ଆମେ ନେଇଥାଉ, ଲୋ ଭୋଲ୍ଟେଜ୍ ସାଇଡ଼୍କୁ ଆମେ ସର୍ଟ କରିଥାଉ ଏବଂ ହାଇ ଭୋଲ୍ଟେଜ୍ ସାଇଡ଼୍ରେ ଆମର ମେଜରମେଣ୍ଟ ନେଇଥାଉ। ଅର୍ଥାତ୍ ହାଇ ଭୋଲ୍ଟେଜ୍ ସାଇଡ଼୍ରେ ୱାଟ୍ ମିଟର, ଭୋଲ୍ଟ ମିଟର, ଆମିଟର ଏସବୁ କନେକ୍ସନ୍ ହୋଇଥାଏ ଆଉ ଲୋ ଭୋଲ୍ଟେଜ୍ ସାଇଡ଼୍ଟାକୁ ସର୍ଟ। ତାପରେ next question, which of the following is the main advantage of an auto transformer over a two winding transformer? Auto transformer advantage ଆମେ କ'ଣ? To minimize eddy current loss, to minimize hysteresis loss, both A and B, saving of copper material. ଯଦି ଆମେ ଅଟୋ ଟ୍ରାନ୍ସଫର୍ମରକୁ ଟୁ ୱାଇଣ୍ଡିଂ ଟ୍ରାନ୍ସଫର୍ମର ସହିତ ଆମେ ତୁଳନା କରିବା, ତ ଏଥିରେ ଆମର କେବଳ ଅଟୋ ଟ୍ରାନ୍ସଫର୍ମର ଯେଉଁ ଗୋଟେ ୱାଇଣ୍ଡିଂ କାମ କରେ ବା ଗୋଟେ ୱାଇଣ୍ଡିଂ ହିଁ ଆମର ଦୁଇଟା ଯାକ ୱାଇଣ୍ଡିଂର ଯେଉଁ କାମ କରୁଛି, part of winding is common to both ବୋଲି ଯେଉଁଟା କହୁଛେ, ସେଇଟା ସେଭିଂ ଅଫ୍ କପର ମେଟେରିଆଲ୍। ଆମର ଦୁଇଟା ୱାଇଣ୍ଡିଂ ୟୁଜ୍ କରିଥିଲେ ଯେଉଁ ଆମ ଯେତିକି କପର ମେଟେରିଆଲ୍ ୟୁଜ୍ ହେଇଥାନ୍ତା, ଗୋଟେ ୱାଇଣ୍ଡିଂରେ ତା କଷ୍ଟ କମିଯାଉଛି, ଅର୍ଥାତ୍ ସେଭିଂ ଅଫ୍ କପର ମେଟେରିଆଲରେ ଏଥିରେ ଆନ୍ସର୍ ହେବ। ଆନ୍ସର୍ଟି ହେଉଛି D. Okay, next question, the essential condition for parallel operation of two single phase transformer is. ଆମେ ଦୁଇଟା ଟ୍ରାନ୍ସଫର୍ମରକୁ ଯଦି ଆମେ ପାରାଲାଲି ଅପରେସନ୍ କରିବା, ତାହେଲେ କେଉଁ କେଉଁ କଣ୍ଡିସନଟା ଫୁଲଫିଲ୍ ହେବା ଦରକାର? ଏରେ ଦେଇଛି their KVA rating same, B turn ratio same, C polarity same, all of the above. ହଁ, ଆମର ଦୁଇଟା ଟ୍ରାନ୍ସଫର୍ମରକୁ ଯଦି ଆମେ ପାରାଲାଲି ଚଲେଇବା ବା ଆଟ୍ ଏ ଟାଇମ୍ ଆମେ ଯଦି ଚଲେଇବା, ତାହେଲେ ସେଥିରେ ଆମର KVA rating ସମାନ ଥିବା ଦରକାର, ଟର୍ନ ରେସିଓ ବା ଭୋଲ୍ଟେଜ୍ ରେସିଓ ମଧ୍ୟ ସମାନ ରହିଥିବା ଦରକାର, ଆଉ ଦୁଇଟା ଯାକ ଟ୍ରାନ୍ସଫର୍ମର ପୋଲାରିଟି ସେମ୍ ହେବା ଦରକାର। ତେଣୁ ଅଲ୍ ଅଫ୍ this above. ଏଇ ତିନିଟାକୁ ଛାଡ଼ିଦେଲା ପରେ ଆମର ଆହୁରି ମଧ୍ୟ ଫ୍ୟାକ୍ଟର ରେସ୍ପନ୍ସିବୁଲ୍ ଅଛି, ଯେମିତିକି ଇମ୍ପେଡାନ୍ସ ମ୍ୟାଚ୍ ହେଉଥିବା ଦରକାର। ଓକେ, ତ ଏଇ ଟାଇପ୍ର କିଛି କଣ୍ଡିସନ୍ ଅଛି। ଆମେ ଦୁଇଟା ଟ୍ରାନ୍ସଫର୍ମରକୁ ପାରାଲାଲି ଆମେ ଚଲେଇଥାଉ, କାରଣ ଲୋଡ଼୍ ସେୟାର କରିବା ପାଇଁ ବା ଟ୍ରାନ୍ସଫର୍ମର ଏଫିସିଏନ୍ସି ବଢ଼ାଇବା ପାଇଁ। ତେଣୁ ଏଥିରେ ଆମର ଯେଉଁ କଣ୍ଡିସନ୍ ଗୁଡ଼ିକ ଦେଲା, A, B, C, all of these above, D ହେବ। Okay, next question, power transformer are designed to have maximum efficiency at. Power ଟ୍ରାନ୍ସଫର୍ମରକୁ କେମିତି ଆମେ ଡିଜାଇନ୍ କରିଛେ? Near full load, 70% full load, 50% full load, none of these above. ଆମର ଏଇଠି ଆନ୍ସର୍ ହେଉଛି A, power transformer are designed to have maximum efficiency at near full load. Full ଲୋଡ଼୍ରେ ହିଁ ଆମର ମ୍ୟାକ୍ସିମମ୍ ଏଫିସିଏନ୍ସି କାମ କରିବ। ଓକେ, ପାୱାର ଟ୍ରାନ୍ସଫର୍ମରକୁ ଏମିତି ଡିଜାଇନ୍ କରାଯାଇଛି ଯେମିତିକି ଫୁଲ୍ ଲୋଡ଼୍ରେ ହିଁ ଆମର ଅଧିକ ଦିନ କାର୍ଯ୍ୟ କରିବାର କ୍ଷମତା ରହିବ। ତେଣୁ ଆନ୍ସର୍ ହେଉଛି ଏ। ସେହିପରି question number 9, distribution transformer are designed to have a maximum efficiency at. Exactly ସେଇ ପୂର୍ବ କ୍ୱେଶ୍ଚନ୍ ପରିକା ଏଇଟା ହେବ ଆମର 50% ଫୁଲ୍ ଲୋଡ଼୍କୁ ଆଖି ଆଗ ରଖି ୟାକୁ ଡିଜାଇନ୍ କରାହେଇଛି। ତେଣୁ ଆନ୍ସର୍ଟି ହେଉଛି C, distribution transformer are designed to have maximum efficiency at 50% full load. Okay, so answer ହେଉଛି C. Next question number 30. The ratio of difference between transformer no load and full load output voltage to its full load output voltage is called efficiency, voltage regulation, average value, none of the above. ଆମର ୟାକୁ କହିବା ଭୋଲ୍ଟେଜ୍ ରେଗୁଲେସନ୍। ତେଣୁ ମ୍ୟାଥମେଟିକାଲି ଯଦି ଆମେ ଲେଖିବା, voltage regulation is equal to no load voltage minus full load voltage divided by full load voltage. ୟାକୁ ମଲ୍ଟିପ୍ଲାଏ ଇଣ୍ଟୁ 100 ବା ପରସେଣ୍ଟେଜରେ ହିଁ କାଢ଼ିବା ଆମେ। ଭୋଲ୍ଟେଜ୍ ରେଗୁଲେସନ୍ଟା ସବୁବେଳେ ପରସେଣ୍ଟେଜରେ ହିଁ କଢ଼ାଯିବ। ଓକେ, ତେଣୁ ଏଠି ଆନ୍ସର୍ ହେଉଛି ବି। ତାପରେ question number 31, the function of conservator in transformer is. କନଜରଭେଟରର କାମ କ'ଣ? ଏରେ ଦେଇଛି avoid expansion and contraction of transformer oil due to temperature variation, Bରେ to reduce copper loss, ନା maintain oil level, D none of these above. ତ ଏଥିରେ ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ଆମର ପ୍ରଥମ ଅପସନ୍ଟା ଦେଇଛି ଆମର ଯେତେବେଳେ ଟେମ୍ପରେଚର୍ ଭେରି କରିବ ଟ୍ରାନ୍ସଫର୍ମର ଭିତରେ, ଯଦି ଆମର ଟେମ୍ପରେଚର୍ ବଢ଼ିଲା କିମ୍ବା କମିଲା, ସେ କେସ୍ରେ ଇଏ ଏକ୍ସପାନ୍ସନ୍ ହେବ ଅର୍ କଣ୍ଟ୍ରାକ୍ସନ୍ ହେବ। ତ ଏଇ ପ୍ରୋଭିଜନ୍ କନଜରଭେଟର ରହିଛି। ଓକେ, ତେଣୁ ଆନ୍ସର୍ଟି ହେଉଛି ଏ। ଆଉ ବି ଯେଉଁ ଅପସନ୍ ଦେଇଛି କପର ଲସ୍କୁ ରିଡ୍ୟୁସ୍ କରିବ ନା ମାନେ ସିରେ ମେଣ୍ଟେନାନ୍ସ ଅଏଲ୍ ଲେଭେଲ୍, ନା ଅଏଲ୍ ଲେଭେଲ୍କୁ ମଧ୍ୟ ମେଣ୍ଟେନ୍ କରିବ ନା। ତେଣୁ ଏଇଠି ସୁଇଟେବୁଲ୍ ଆନ୍ସର୍ ହେଉଛି ଏ। Next 32, the chemical use in breather is. ବ୍ରେଦରରେ ଆମେ କ'ଣ ବ୍ୟବହାର କରୁଛେ, କେଉଁ ଟାଇପ୍ର chemical? Mica, silica gel, silica sand, none of the.
ଆମର ବ୍ରେଦରରେ ୟୁଜ୍ କରୁ ଆମେ silica gel. Okay, answer B. 32ର answer ହେଉଛି B. Next question number 33. Buchholz relay is used for the protection of dash in transformer. ଆମର ଟ୍ରାନ୍ସଫର୍ମରରେ ଯେଉଁ ବୁକୋଜ୍ ରିଲେ ବ୍ୟବହାର କରାଯାଏ, ସିଏ କେଉଁଟାକୁ? A external fault, B internal fault, C both A and B. ଆମର ବୁକୋଜ୍ ରିଲେଟା ଆମର ଇଣ୍ଟରନାଲ୍ ଫଲ୍ଟକୁ ଇଣ୍ଡିକେଟ୍ କରିବ ବା ଯେତେବେଳେ ଇଣ୍ଟରନାଲ୍ ଫଲ୍ଟ ହେବ, ସିଏ ତାକୁ ଆଲାର୍ମ ଥ୍ରୁରୁ ସେ ଜଣାଇଦେବ। ଇଣ୍ଟରନାଲ୍ ଫଲ୍ଟ କହିଲେ ଆମର ଯେମିତି ତେଲ ଗରମ ହେଲେ କିମ୍ବା ୱାଇଣ୍ଡିଂ ଯଦି ହିଟ୍ ହୁଏ, ତାହେଲେ ସେ କେସ୍ରେ ଆମର ଏଇ ବୁକୋଜ୍ ରିଲେ ଥ୍ରୁରୁ ଆମେ ପ୍ରୋଟେକ୍ସନ୍ କରିଥାଉ ବା ଆମେ ଜାଣିପାରିଥାଉ। ତ ଆନ୍ସର୍ ହେଉଛି ଏଠି internal fault. Next question, transformer can have zero voltage regulation at. Transformer ଯେଉଁ ଭୋଲ୍ଟେଜ୍ ରେଗୁଲେସନ୍ ଜିରୋ କେଉଁଠି ହେବ? Leading power factor, B lagging power factor, C unit power factor, D zero power factor. ଆମର ଜିରୋ ଭୋଲ୍ଟେଜ୍ ରେଗୁଲେସନ୍ଟା ଆମର ଲିଡ଼ିଂ ପାୱାର ଫ୍ୟାକ୍ଟର ବା କାପାସିଟିଭ୍ ଲୋଡ଼୍ ବେଳେ ଆମେ ଏଇଟାକୁ ଦେଖିବାକୁ ପାଇଥାଉ। କାପାସିଟିଭ୍ ଲୋଡ଼୍ କେସ୍ରେ ଆମର ଜିରୋ ଭୋଲ୍ଟେଜ୍ ରେଗୁଲେସନ୍ ହେବ। ଓକେ, ତେଣୁ answer A, transformer can have zero voltage regulation at leading power factor. Next question 35. The thickness of transformer core lamination used in transformer is usually. ଆମର ଯେଉଁ ଟ୍ରାନ୍ସଫର୍ମର କୋର୍ ଅଛି, ତାକୁ ଆମେ ଲାମିନେଟେଡ୍ କରୁ ଇଡି କରେଣ୍ଟ ଲସ୍କୁ ମିନିମାଇଜ୍ କରିବା ପାଇଁ। ତ ସେଇ ଯେଉଁ ଲାମିନେସନ୍ କରାଯାଏ, ସେ ତା'ର ଥିକନେସ୍ ଭ୍ୟାଲୁ କେତେ? ଏ ଦେଇଛି 0.4 mm to 0.5 mm, ବିରେ ଦେଇଛି 1 mm to 4 mm, C 15 mm to 20 mm, D 4 cm to 5 cm. ଆମର ଏକ୍ଜାକ୍ଟଲି ଆନ୍ସର୍ ହେଉଛି 0.4 mm to 0.5 mm. ତାର ଯେଉଁ କୋର୍ର ଲାମିନେସନ୍ର ଯେଉଁ ଥିକନେସ୍ଟା ରୁହେ, ସେଇଟା 0.4 mm to 0.5 mm. ତେଣୁ ଏଠାରେ ଆନ୍ସର୍ ହେଉଛି 35ର ଏ। ଇଏ ଥିଲା ଆମର ଆଜି ଟ୍ରାନ୍ସଫର୍ମରରୁ କିଛି ଇମ୍ପୋର୍ଟାଣ୍ଟ MCQ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆପଣ ଯଦି ପ୍ରଥମ ଥର ଏଇ ଚ୍ୟାନେଲ୍ ଥାନ୍ତେ, ତେବେ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you.